ପୃଥିବୀ ପାଇଁ ଗୋଟିଏ ଘଣ୍ଟା, ଘଣ୍ଟେ ପାଇଁ ବିଭିନ୍ନ ସ୍ଥାନରେ ବନ୍ଦ ରହିଛି ଲାଇଟ୍। ରାତି 8:30ରୁ 9:30 ପର୍ଯ୍ୟନ୍ତ ସମସ୍ତ ଲାଇଟ୍ ବନ୍ଦ ରଖାହୋଇଛି। ଦିଲ୍ଲୀର ଇଣ୍ଡିଆ ଗେଟ୍, ମୁମ୍ବାଇର ସିଏସ୍ଟି, କୋଲକାତାର ହାୱଡ଼ା ବ୍ରିଜ୍ ଭଳି ପ୍ରମୁଖ ସ୍ଥାନଗୁଡ଼ିକରେ ଗୋଟିଏ ଘଣ୍ଟା ପାଇଁ ଲାଇଟ୍ ବନ୍ଦ କରାଯାଇଛି। ପୃଥିବୀର ସୁରକ୍ଷା ଲାଗି ପ୍ରତିବର୍ଷ ମାର୍ଚ୍ଚ ମାସର ଶେଷ ଶନିବାରକୁ ଆର୍ଥ ଆୱାର ଭାବରେ ପାଳନ କରାଯାଏ। ଏ ଗୋଟିଏ ଘଣ୍ଟା ସବୁ ପ୍ରକାର ଲାଇଟ୍ ବନ୍ଦ କରାଯାଏ। ପୃଥିବୀର ସୁରକ୍ଷା ଲାଗି ପରିବେଶ ସଚେତନତା ବାର୍ତ୍ତା ବାଣ୍ଟିବା ଏବଂ ପାଣିପାଗ ପରିବର୍ତ୍ତନର ସମାଧାନ ଲକ୍ଷ୍ୟରେ ଆର୍ଥ ଆୱାର ପାଳନ କରାଯାଉଛି। ଆର୍ଥ ଆୱାର ଅବସରରେ ପୁରୀ ବେଳାଭୂମିରେ ବାଲୁକା କଳା କରିଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ।
I think it's a great initiative, and I'm sure people are going to notice it this year because CST is well lit and not being light for a hour is like a big deal. So I appreciate the effort. It's nice.
ରାଜ୍ୟରେ ବି ପାଳନ ହେଉଛି ଆର୍ଥ ଆୱାର। ପୁରୀ ନବକଳେବର ରୋଡର ପଟ୍ଟଚିତ୍ର ସେଣ୍ଟରରେ କଳାକାରମାନେ ଆର୍ଥ ଆୱାର ପାଳନ ପୂର୍ବକ ଡିବିରି ଜାଳି ପଟ୍ଟଚିତ୍ର ଆଙ୍କିଛନ୍ତି। ଏ ସମ୍ପର୍କରେ ପୁରୀରୁ ଅଧିକ ସୂଚନା ଦେଉଛନ୍ତି ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର।
ବିଶ୍ୱ ବଞ୍ଚିଲେ ମଣିଷ ବଞ୍ଚିବ। ବିଶ୍ୱକୁ ବଞ୍ଚାଇବାର ଦାୟିତ୍ୱ ମାନବ ସମାଜର। ଯଦି ପ୍ରତିଟି ମଣିଷ ସଚେତନ ହେବେ, ତାହେଲେ ବିଶ୍ୱର ପରିବେଶ ସନ୍ତୁଳିତ ହେବ। ସେଥିପାଇଁ ପ୍ରତିବର୍ଷ ମାର୍ଚ୍ଚ ମାସର ଶେଷ ଶନିବାର ବିଶ୍ୱ ଆର୍ଥ ଆୱାର ପାଳନ କରାଯାଉଛି। କିଭଳି ଭାବେ ବିଶ୍ୱ ଆର୍ଥ ଆୱାର ପାଳନ କରାଯାଉଛି ପୁରୀ ସହରରେ, ଆମେ ଆସି ପହଞ୍ଚିଥିଲୁ ପୁରୀର ନବକଳେବର ରୋଡ଼ରେ ଥିବା ପଟ୍ଟଚିତ୍ର ସେଣ୍ଟରରେ। ଯେ ବିଶ୍ୱ ଆର୍ଥ ଆୱାର ପାଳନ ଅବସରରେ ସେମାନେ ଆଜି ମଧ୍ୟ ଏହାକୁ ପାଳନ କରୁଛନ୍ତି। ଏକ ବିରାଟ ଏକ ବାର୍ତ୍ତା ଦେବାକୁ ଚେଷ୍ଟା କରିଛନ୍ତି ଏକ ଘଣ୍ଟା ଧରି। ଆମେ ଠିକ୍ ପହଞ୍ଚିଥିଲୁ, ପାଖାପାଖି 8ଟା 35 ମିନିଟ୍ ସମୟରେ ପହଞ୍ଚିଥିଲୁ। ଆମେ ଦେଖିଲୁ ଯେ ଚାରିଜଣ ଆର୍ଟିଷ୍ଟ ସେମାନେ ଡିବିରିବତୀ ଆଲୁଅରେ ପଟ୍ଟଚିତ୍ର କରୁଛନ୍ତି। କ'ଣ ଆର୍ଟ କରୁଛନ୍ତି ଅନ୍ଧାରରେ ଡିବିରିବତୀରେ?
ଆଜି ଆମେ ଯଜ୍ଞ ନାରାୟଣ ପଟ୍ଟଚିତ୍ର କରୁଛୁ। ଆଜି ଯେତେବେଳେ ବିଶ୍ୱ ଆର୍ଟ ପାଳନ କରାଯାଉଛି, ସେଥିରେ ଆମ ପୂର୍ବପୁରୁଷମାନେ ଏଇ ଡିବି ଆଲୁଅରେ କାମ କରୁଥିଲେ ପଟ୍ଟଚିତ୍ର। ତାକୁ ସେତେବେଳେ ତ ବିଜୁଳି ଆଲୁଅ ନଥିଲା, ସେଇଆକୁ ଆମେ ଅଭ୍ୟାସ କରୁଛୁ। ଭବିଷ୍ୟତରେ ଯଦି ଲାଇନ୍ କଟିଯିବ, ଆମେ କେମିତି ସେ କାମଟାକୁ ବଜେଇ ରଖିବୁ, ସେଟାକୁ ଆମେ ଡିବି ଆଲୁଅରେ ତାକୁ ଅଭ୍ୟାସ ଆମେ କରୁଛୁ।
ଆମେ ନବା ଆଉ ଜଣେ ପଟ୍ଟଚିତ୍ର ଶିଳ୍ପୀଙ୍କର ନବା ପ୍ରତିକ୍ରିୟା। କ'ଣ କହିବା, ଆଜିର ଦିବସ ଅବସରରେ ଆପଣମାନେ ସେଇ ଦିନକୁ ମନେ ପକାଉଛନ୍ତି?
ଆଜ୍ଞା, ଆଜି ଆର୍ଥ ଡେ ଇଏରେ ଆମେ ଏଇଟାକୁ ପ୍ରତିବର୍ଷ ପାଳନ କରୁଛୁ। ଆଉ ଏ ବର୍ଷ ବି ପୁରା ଶନିବାରକୁ 8:30ରୁ 9:30 ପୁରା ଲାଇଟ୍ ବନ୍ଦ କରି ଡିବିରି ଆଲୁଅରେ ଏଇଟାକୁ କେମିତି ଇଏ କରିବୁ।
କ'ଣ ଆପଣ କେଉଁ ଆର୍ଟଟାକୁ ଆଜି ପୂର୍ଣ୍ଣାଙ୍ଗ ଦେବା ପାଇଁ ଚେଷ୍ଟା କରୁଛନ୍ତି?
ଏଇଟା ଗୋଟେ କୃଷ୍ଣ ନୀଳା ଉପରେ ତିଆରି କରାଯାଉଛି। ଆଉ ଏଥିରେ ଦଶ ଅବତାର, ଜଗନ୍ନାଥ ଆଉ ରାଧାକୃଷ୍ଣଙ୍କର ବିଭିନ୍ନ ଲୀଳା ଉପରେ ଆମେ ପୂର୍ଣ୍ଣାଙ୍ଗ କରିବାକୁ ଯାଉଛୁ।
ଦିନ ଥିଲା ପଟ୍ଟଚିତ୍ର ଶିଳ୍ପୀମାନେ ଏଇଭଳି ଭାବେ ଡିବିରିବତୀ ଆଲୁଅରେ ଆର୍ଟ କରୁଥିଲେ। ଡିବିରି ଆଲୁଅରେ ସେମାନେ କରୁଛନ୍ତି ପଟ୍ଟଚିତ୍ର ଏବଂ ଦେଉଛନ୍ତି ଏକ ଭିନ୍ନ ବାର୍ତ୍ତା। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।